ପେଟେ ଏଇଟା ପାଇପ୍ ବସେଇଛୁଁ ଆଉ ଇ ପାଇପ୍ରେ ଏକା ଖାଇବାର୍କେ ଦେସୁଁ ତାହାକେ। ପଇସା ନି ଦେଲେ ବି ସେ ଜିନିଷ୍ ଦେଲେ ମତେ ମୁଇଁ ରଖ୍ମି କି ଡାକ୍ତରଖାନା ସାଙ୍ଗେ ନେମି ବେଲେ ବି ମୁଇଁ ଯିମି ସାଙ୍ଗେ ଡାକ୍ତରଖାନା। ମୁଇଁ ଏତ୍କି କହିକରି ଏତ୍କି କହବାର୍ ଲାଗି ଚାହୁଁଛେ।
ଇହାଦେ ସେଇ ଛୁଆର ଜୀବନର ଉପରେ କଥା ପଡ଼ିଛେ ଆଉ ସେଇ ଜିନିଷଟା ଆପଣମାନଙ୍କର ଆଗେ ମୁଇଁ ଗୁହାରି କରୁଛେଁ। ମୋର୍ ସମୟାକେ ଆପଣମାନେ ଯେନୁ ବି ଦେଖୁଛନ୍, ସେମାନେ ଦୟାକରି ସେଇ ନିନି ଲାଗି କିଛି ଗୋଟେ ଆର୍ଥିକ ସାହାଯ୍ୟ କରୁନ୍, ତାର୍ ସାଙ୍ଗେ ସାଙ୍ଗେ ତାହାକୁ ଆଶୀର୍ବାଦ ବି କରୁନ୍। ଆଜିର ଦୁନିଆରେ ପଇସା ଲାଗି କାହାର ଜୀବନ ନେଇଯାଉ। ମୁଇଁ ଆପଣମାନଙ୍କୁ କଥା କାଁ ହେଲା ଯେ କହୁଛେଁ, କାଏଁ କି ଗୋଟେ ଜନମ ଛୁଆ ତାର୍ ଜନମ ବେଲୁ ଯଦି ଷ୍ଟ୍ରଗଲ୍ କରୁଛି, ତାର୍ ଜନମ ବେଲୁ ଯଦି ସେ ବଞ୍ଚିବାର୍ ଲାଗି ମାନେ ଛଟପଟଉଛେ, ଏତାନୁ ବଡ଼ ଦୁଃଖର କଥା ଆଉ କାଣା ଅଛେ? ମୁଇଁ ଇହାଦେ ଆସିକରି ପହଞ୍ଚିଛେ ଆଗଲପୁର ବ୍ଲକର ଭରସୁଜା ପଞ୍ଚାୟତର ବିନ୍ଧାପାଲି ଗାଁରେ। ଆଉ ଇ ଗାଁରେ ଗୋଟେ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲୁଛେ କି ମାନେ ଆଖିର୍ ପାଏନ୍ ତରା ତରା ହେଇଯାଉଛେ। ଦେଖୁନ୍, ଇହାଦେ ଗୋଟେ ମାଟେ ଅଛନ୍ ଆଉ ସେ ତାଙ୍କର କୋଲରେ ଗୋଟେ ଛୁଆକେ ଧରିଛନ୍। ସେଇ ଛୁଆର କଥା ମୁଇଁ ଆପଣମାନକେ ଜନାବାର୍ ଲାଗି ଚାହୁଁଛେ। ସେ ଜନମ ହେଲା, ଭଗବାନ ମାନେ କେନ୍ତା ଅନ୍ୟାୟ କରସନ୍ ବି ଆପଣମାନେ ଦେଖୁନ୍ ସେ ଦୃଶ୍ୟଟା କି ସେଇ ଜନମ ଛୁଆର ମାନେ ଖାଦ୍ୟ ନଳୀ ଭଗବାନ ଦେବାର ଭୁଲିଗଲା। ମାନେ ଏଇଟା ଆପଣମାନେ, ମୁଇଁ ଇହାଦେ ଏଇ ଜାଗାକେ ଆସିଲି ଆଉ ଯେନ୍ ଦୃଶ୍ୟ ଏଇ ଜାଗାରେ ଦେଖିଲି, ହେବାରଟା ବହୁତ କଷ୍ଟକର ଲାଗୁଛେ। କିନ୍ତୁ ସେଇ ମାକେ ମାନେ ଧନ୍ୟବାଦ କି ଦୁଃଖେ ସେ ତାହାକେ ପାଲି ପୋଷିକରି ରଖିଛନ୍। ସେଥିଲାଗି ତ କୁହାଯାଏସି କି ସବସେ ବଡ଼ା ଯୋଦ୍ଧା ମା ହୋତି ହେ ବୋଲିକିରି କୁହାଯାଏସି। ପହଲା ଆପଣମାନେ ଶୁଣୁନ୍, ତାଙ୍କର ସେଇ ଯେନ୍ ମା ଅଛନ୍ ତାଙ୍କରନୁ ଶୁଣୁନ୍ ତାଙ୍କର କାଣା ହେଇଛେ, ତାପରେ ମୁଇଁ ଆପଣମାନକେ କିଛି କହେମି। କାଣା ହେଇଛେ ଦିଦି ତାଙ୍କର?
ମୋର୍ ଛୁଆର ଜନ୍ମ ହେଲା କି ଖାଦ୍ୟ ନଳୀ ନାଇଁ। ମୋର୍ ନାଁ ଅନୁରାଧା ସାହୁ, ଆମର୍ ଗାଁ ବିନ୍ଧାପାଲି। ମୋର୍ ଛୁଆ ଜନ୍ମ ହେଲା କି ତାର୍ ଖାଦ୍ୟ ନଳୀ ନାଇଁନ ବେଲେ ତାହାକେ ଜନ୍ମ ହେଲା କି କଟକ ଶିଶୁ ଭବନ ନେଇକରି ଅପରେସନ୍ କରି କରି ତାର୍ ପେଟେ ଏଇଟା ପାଇପ୍ ବସେଇଛୁଁ ଆଉ ଇ ପାଇପ୍ରେ ଏକା ଖାଇବାର୍କେ ଦେସୁଁ ତାହାକେ। ଆରୁ ଖାଲି ଗୁରସ୍ ପିଇ ପାର୍ସି ଆର୍ କିଛି ନି ପାରେ ଖେଇ। ତାର୍ ଖାଁସି ଥଣ୍ଡା ସବୁବେଲେ ଲାଗିଛେନ, କେତେବେଲେ ପାଇପ୍ ଘିଚି ଦଉଛେ, କେତେବେଲେ ଗୁରସ୍ ଲିକ୍ ହେଇଯାଉଛେ ପେଟୁ। ବେଲେ ଆମେ ଘରେ ଦିନେ ବି ନି ରହେବାର୍, ତାର୍ମାନେ ସବୁବେଲେ ହସ୍ପିଟାଲ୍ ବୁଲୁଛୁନ। ସେ ନିନିକେ ଜଣେ ଇଆଡ଼ୁ ଟୁଣାଡ଼ୁ ଦେଲେ ଯାଇକିରି ଖାନ୍ ଦେଲେ, ଇଆଡ଼ୁ ଜଣେ ଦେସୁଁ, ଦୁଇ ଲୋକ୍ ହେଇକରି ତାହାକେ ଗୁରସ୍ ପିଆସୁଁ ବେଲେ ଯାଇକିରି ସେ ନିନିର୍ ପେଟ୍କେ ଯାଇ ପାର୍ସି ସେ ଖାଦ୍ୟଟା। ଆର୍ ଦୁଇ ଲୋକ୍ ନି ହେଲେ କେତେବେଲେ ଖାଦ୍ୟ ଯାଇ ନି ପାରେ ପେଟ୍ ଭିତରକେ।
ଆପଣମାନେ ଦେଖିପାରୁଥିବେ କି ସେଇ ନିନି ବି ଇହାଦେ କେନ୍ତା ମାନେ ହଉଛେ, ନିଜର ଜୀବନ ସାଙ୍ଗେ ବଞ୍ଚିବାର୍ ଲାଗି ସେ ଲଢ଼େଇ କରୁଛେ। ତାର ଇ ଜାଗାରେ ଗୋଟେ ହୋଲ୍ ହେଇଯାଇଛେ, ଯେନ୍ଟାକି ମାନେ ବାହାରି ଆସୁଛେ ଖାନା ଦେଲେ, ସେଟା ମୁଇଁ ନିଜର ଆଖି ଦେଖିଛେ। ଆଉ ଆପଣମାନେ ଯଦି ଇ ଦୃଶ୍ୟ ଦେଖବାର୍ ଲାଗି ଚାହୁଁଛନ୍, ମୁଇଁ ଯେନ୍ କଥା କହୁଛେ ଆପଣମାନକେ ଲାଗୁଥିବା ବେଲେ ଅଧିକା କହୁଛେ ବୋଲିକିରି, ତାହେଲେ ଆପଣମାନେ ନିଜେ ଆସୁନ୍, ଭରସୁଜା ପଞ୍ଚାୟତର ବିନ୍ଧାପାଲି ଗାଁକେ ଆପଣମାନେ ଆସୁନ୍ ଆଉ ଅନୁରାଧା ସାହୁ ଘର କେନ୍ଟା ବୋଲବେ, ଆସିବେ ଆଉ ଦେଖିବେ, ଆପଣମାନେ ନିଜେ ଦେଖିପାରବେ। ବାକି ଇହାଦେ କଥା ରହୁଛେ ପଇସାର କଥା। ଆପଣ ଦେଖୁନ୍, ତାଙ୍କର ଘର ହଉଛେ ଇଟା। ମାନେ ସରକାରଙ୍କୁ ବି କାଣା କହମା ଆମେ, ବିକାଶ ବହୁତ ହଉଛେ ବୋଲି କହୁଛୁ, କିନ୍ତୁ ସେ ଉପରେ ମୁଇଁ ଇହାଦେ ଯିବାର୍ ଲାଗି ନି ଚାହେଁ। ଇଟା ହଉଛନ୍ ତାଙ୍କର ହଜବେଣ୍ଡ। ଆପଣଙ୍କର ନାଁଟା କାଣା?
ସରୋଜ ସାହୁ। ସରୋଜ ସାହୁ। ମଜୁରୀ କାମ କରସି। ଇହା ଯେନି ପାରବା, ଦିନେ ଗଲେ 5 ଦିନ ଘରେ ରହୁଛେ। କାମ କରି ଛୁଆର୍ ଲାଗି ଯେନି ପାରବା।
ଦେଖୁନ୍, ତାଙ୍କର ଘର ହଉଛେ ଏଇଟା ଆଉ ସେମାନେ ଦିନକିଆ ମଜୁରୀ କରିକିରି ଚଲସନ୍। ସେମାନେ ଯାହା କମାବେ ତାହା ଆନବେ। ତ ଇହାଦେ ଚିନ୍ତା ରହୁଛେ କି ସେମାନେ ତାଙ୍କର ପେଟ ପୁଷବେ କି ଛୁଆର ଟ୍ରିଟମେଣ୍ଟ କରାବେ। ଆଉ ଇହାଦେ ଯେନ୍ କଥା କହୁଥିଲେ କି ସେ ଛୁଆ ଦିନୁ ଯଦି ଏନ୍ତା ଅବସ୍ଥାନ ଅଛି, ତାର ଟ୍ରିଟମେଣ୍ଟ କରିକିରି ଏନ୍ତା 5-6 ଲାଖ ଟଙ୍କା ସେ ଉଧାର ବି ଲାଗି ସାରିଲେନ ଲୋକଙ୍କର ପାଖେ। ଆଉ ସେହି ଲୋକମାନେ ତାଙ୍କର ନିକେ ମାଗି ବି ଆସୁଛନ୍, ସେଇ ପଇସା କଥା ବି ଶୁନେଇକରି ଯାଉଛନ୍ ତାଙ୍କୁ, ଯେନ୍ କଥା କହୁଥିଲେ। ଇହାଦେ ଆମେ ଫାଇନାନ୍ସ କଥା କମା, ଯେନ୍ଟାକି ପଇସାର କଥା କମା, ଯେନ୍ଟା ଆମେ ଆପଣମାନଙ୍କୁ ଆଗରୁ କହିଲି କି ପଇସା ଲାଗି ଆଜିର ଦିନରେ କାହାର ଜୀବନ ନେଇଯାଉ। ଏଇଟା ଆପଣମାନେ ମୁଇଁ ଅନୁରୋଧ କରି କହୁଛେଁ କି ତାଙ୍କର ପଇସାର କଥା କାଣା ପଡ଼ିଛେ ଆପଣମାନେ ଟିକେ ଦେଖୁନ୍। ମାନେ ଏଟା ଟ୍ରିଟମେଣ୍ଟ କେନ୍ତା କରି କରଉଛ, ତମର ପାଖେ ପଇସା କେନୁ ଆସୁଛେ, କେନ୍ତା କେତେ ଟଙ୍କା କମଉଛ?
ଆମେ କାହାକେ ଦେଇଥାଉ 10,000 କାନୁ, ତାର୍ମାନେ ମୋର୍ ଯେତେବେଲେ ମୁଇଁ ବିହା ହେନି, ମୋର୍ ମା ବାପା କିଛି ମୂଲଧନ ଦେଇଥିଲେ, ସେଟାକେ ବି ବିକି କରି ଆମେ ଛୁଆକେ ଯତ୍ନାନୁ। ତାର୍ପରେ ଋଣ ଗ୍ରୁପ୍ ଆନିଛୁଁ, ତିନିଟା ଗ୍ରୁପ୍, ସେତିନ୍ ବି ପଇସା ଯତ୍ନାନୁ ଛୁଆର୍ ବାବଦରେ। ଲୁକନୁ କାହାକେ ମୁଡ଼ିଆ ମାରିକିରି 20,000, କାନୁ 30,000, କାନୁ 50,000 ବି ଆନିଛୁଁ।
ହେନ୍ତା କରିକରି ଯତ୍ନାନୁ ଲାଷ୍ଟକେ ଯେତେବେଲେ ନି ପାରନୁ ଯତ୍ନେ କିଏ ଆମକେ ତାର୍ ମାନେ ଲାଗ ଦେବା ଲାଗି ରାଜି ନି ହେଲେ, ତୁଇ ତ ନେଇଛୁ ଆର୍ ତାର୍ ଉପରେ ଆମେ କେନ୍ତା ଦେମୁ ବେଲେ ଲୋକ୍। ତାପରେ କେନ୍ତା କର୍ମୁ ବେନୁ ଆମର୍ ନିନି ଭୁକେ ପୁରା ରହିଗଲା 2 ଦିନ ତକ୍। ବେଲେ ତାହାକେ ଭାତ ବାଟି କରି ପିଆନୁ ଇଥିନ୍। ଆରୁ ଯେତେବେଲେ ହେନ୍ତା କରି କରି କନୁ, ତାରପରେ ଜଣେ ଆମକେ କହିଲା ମାଇସରୀ ପାର୍ଟି ଅଛନ୍ ଆଗଲପୁରେ, ତମେ ତାହାକୁ ଜଣ ଯେ ସେମାନେ ସହଯୋଗ କରବେ ବେଲେ। ଆମେ ସେନ୍କେ ଗନୁ, ତାହାକୁ ସହଯୋଗ ମାଗନୁ, ସେ ସହଯୋଗ କଲେ, ଗୁରସ୍ ଦେଲେ ଆମର୍ ଛୁଆର୍ ଖାଇବାର୍ ଲାଗି, କିଛି ପଇସା ବି ଦେଲେ ହସ୍ପିଟାଲ ନେବାର୍ ଲାଗି, ଆରୁ ପାଇପ୍ ବି ଚେଞ୍ଜ କରି ନେବାର୍ ଲାଗି ଗାଡ଼ି ଦେଇଥିଲେ। ଆରୁ ଆମର୍ ବରପାଲିନୁ ବି ଗୁଟେ ସଂଗଠନ ବାଲେ ହେଇଥିଲେ, ଦେଇଥିଲେ ପଇସା ସେମାନେ। ଆରୁ ବଜରଙ୍ଗ ଦଲ ବୋଲି ଗୁଟେ ସଂଗଠନ ଅଛନ୍ ଆଗଲପୁରେ, ସେମାନେ ବି ପଇସା ଦେଇଥିଲେ। ଆର୍ କଲେକ୍ଟର ଆଜ୍ଞା ଆମକେ 30,000 ଟଙ୍କା ଦେଲେ। ଆଉ ଗୋଟେ ଚାଇଲ୍ଡଲାଇନ୍ ବାଲେ ଆମର ଅଛନ୍ ଯେ ସେମାନେ 10,000 ଟଙ୍କାର ସାମାନ ଦେଇଥିଲେ। ତାରପରେ 30,000 ଟଙ୍କା ଆମକେ ଯେତେବେଲେ ଦେମୁ ବୋଲି କଲେକ୍ଟର ଦେବା ବୋଲି ଆମେ ଜାନଲୁ ବେଲେ ତାକର୍ ନିକେ ଆମେ ଭେଟ ହେଇଗନୁ, କଲେକ୍ଟର ଆଜ୍ଞା ନିକେ ଭେଟ ହେଇଗନୁ ଯେ ସେ ବୋଇଲେ, ଆମେ କହେନୁ ତମକେ ସହଯୋଗ କରା ହଉଛେ ଯେ ବୋଇଲେ। ଯେତେବେଲେ କଲେକ୍ଟର ଆଜ୍ଞା ବୋଇଲେ, ଆମେ ବୋଇନୁ କିନି ଆଜ୍ଞା ଆମର୍ ଆର୍ କିଛି ଆମକେ ଦରକାର, ଆରୁ ଆମେ ଗ୍ରୁପ୍ ଋଣ ଆନିଛୁଁ ତିନିଟା, ଆରୁ ଲୁକନୁ ଲାଖ ଉଧାର କରି 6 ଲାଖ 7 ଲାଖ ଟଙ୍କା ହେଇଯାଇଛେ। ଯେତେବେଲେ ମୁଇଁ କହେନି କଲେକ୍ଟର ଆଜ୍ଞାକେ, ସେ କଲେକ୍ଟର ଆଜ୍ଞା କହିଲେ କି ତମେ ବିଲ୍ ଛୁଆର୍ ଯେତେ ବି ଖର୍ଚ୍ଚା ହେଇଛେ ତମେ ବିଲ୍ ଆନ ଆରୁ ଦେଖ ବୋଇଲେ। ବେଲେ ଆଜ୍ଞା ଆମେ ତ ଦେଖୁନ୍ ମଜୁରୀ ଲୋକ୍ ହଉଁ, ବେଲେ କେନୁ କେନ୍ ଦୁକାନୁ ଗୁରସ୍ ଡବେ ଆନମୁ, କେନ୍ ଦୁକାନୁ ସିରିଜ୍ ଗୁଟେ, କେନ୍ ଦୁକାନୁ ଷ୍ଟିକର ଗୁଟେ ଆନମୁ, ଆମକେ କେନ୍ତା ବିଲ୍ ଦେବେ ଆଜ୍ଞା? ଆମେ ବଲାଙ୍ଗୀରକେ ଅନ୍ଧାର ରାତି ବି ଗାଡ଼ି କରି କରି ଯାଉଛୁଁ, ବେଲେ ଆମେ କାଣା କରି ସେ ଗାଡ଼ି ନମ୍ବର ତାହାକୁ ଦେମୁ, ଗାଡ଼ି ରିଜର୍ଭ କରିଛୁଁ ବୋଲିକରି ଦେମୁ, ଆରୁ ସେ ବିଲ୍ଟା ଆମେ ବନେଇକରି କେନ୍ତା ଦେମୁ, ଆରୁ ତାଙ୍କର୍ନୁ ଆର୍ କିଛି ଆନମୁ ପଇସା? ସେ ହେନ୍ତା ବେଲେ କେନ୍ତା କରି ଆମେ ବିଲ୍ ଦେମୁ? ଗରିବ ଲୋକ୍ ଆମେ ତ ଚାକିରିଆ ଲୋକ୍ ନେଇ ସେ ଯେ ଆଜ୍ଞା 20,000 ଟଙ୍କା ଧରିକରି ଦୁକାନକେ ଯିମୁ ଆର୍ ଇଟା ଦେ ସେଟା ଦେ ବଲମୁ ଆର୍ ବିଲ୍ ଗୁଟେ ଲେଖିକରି ଆନମୁ। ଆମେ ତ ଭୂତି କରା ଲୋକ୍ ଆଜ୍ଞା। ବେଲେ ସେ କଲେକ୍ଟର ଆଜ୍ଞା ମୋର୍ ନିବେଦନ ଯେ ମତେ ବିଲ୍ ନି ମାଗିକରି ଆର୍ କିଛି କିଛି ଆଗକେ ମତେ ସୁବିଧା କର ବୋଲିକରି ମୁଇଁ ଚାହୁଁଛେ। ଆର୍ ସରକାରକେ ବି ମୋର୍ ଅନୁରୋଧ ଯେ ମୋର୍ ଛୁଆକେ ଆର୍ କିଛି କିଛି ସାହାଯ୍ୟ କରୁନ୍, ମୋର୍ ଛୁଆକେ ବି ସାହାଯ୍ୟ କରୁନ୍ ଆର୍ ମତେ ବି କିଛି କିଛି ସାହାଯ୍ୟ କରୁନ୍ ଯେ ମୁଇଁ ଯେନ୍ ଲୁକର୍ନୁ ଲାଗ ଉଧାର ଆନିଛେ, ମତେ ହିନିସ୍ତା ଅପମାନ ଦଉଛନ୍ ଯେ ସେଟା ବି ସେ ହିନିସ୍ତା ଅପମାନୁ ମୁଇଁ ବଞ୍ଚିସି ବୋଲିକରି ମୋର୍ ସରକାରକେ ବି ଅନୁରୋଧ, ଆରୁ ଆର୍ ଗୋଷ୍ଠୀ ବାଲେକୁ ବି ଅନୁରୋଧ, ଆର୍ କଲେକ୍ଟର ଆଜ୍ଞାକେ ବି ଅନୁରୋଧ। ମୁଇଁ ଏତ୍କି କହେମି, ଆର୍ କିଛି ଅଧିକା କଥା ନି କହେମି। ମୋର୍ ଛୁଆ କେନ୍ତା ଠିକ୍ ହଉ ସେ ଚେଷ୍ଟା। ଆର୍ ମୁଇଁ ପଇସା ମତେ ଯିଏ ଯଦି ଖାଉଛେ ପିଇ ଦଉଛେ ପଇସା ଆର୍ ପଇସା ଲୋଭେ ମତେ ପଇସା ମାଗୁଛେ ବୋଲି ସରକାର ଆଜ୍ଞା ବି ଚାହୁଁଛନ୍ କି କଲେକ୍ଟର ଆଜ୍ଞା କି ପବ୍ଲିକ ଲୋକ ଯିଏ ବି ଚାହୁଁଛନ୍, ମୋର୍ ଛୁଆର୍ ଜାଣା ଦରକାର ମତେ ଘରକେ ଯିଏ ସହଯୋଗ କରବା, ଘରକେ ସେ ଗୁରସ୍, ଷ୍ଟିକର, ମହୁ ଏନ୍ତା ଜିନିଷ୍ ମାନେ ମତେ ଘରକେ ଆଣିଦେଲେ ବି ମୁଇଁ ସେ ଜିନିଷଟା ରଖ୍ମି। ମତେ ପଇସା ନି ଦେଲେ ବି ସେ ଜିନିଷ୍ ଦେଲେ ମତେ ମୁଇଁ ରଖ୍ମି। କି ଡାକ୍ତରଖାନା ସାଙ୍ଗେ ନେମି ବେଲେ ବି ମୁଇଁ ଯିମି ସାଙ୍ଗେ ଡାକ୍ତରଖାନା। ମୁଇଁ ଏତ୍କି କହିକରି ଏତ୍କି କହବାର୍ ଲାଗି ଚାହୁଁଛେ।
ଦେଖୁନ୍, ଏ ଉପରେ ମୁଇଁ ଆଉ କାଣା କମି, ଆପଣମାନେ ସବୁ ଦେଖିଲେ, ସବୁ ଜାନୁଛନ୍। ସବୁ ମାନ୍ତା ଗୁନ୍ତା ଆଜ୍ଞା ମାନକେ, ସବୁ ସମାଜରେ ଯେତ୍କି ଲୋକମାନେ ଅଛନ୍ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଆଉ ସମସ୍ତଙ୍କୁ ଗୁହାରି କରୁଛେଁ କି ଇ ଯେନ୍ ଭଉଣୀ ଅଛନ୍, ତାଙ୍କର ଯେନ୍ ଆଖିରୁ ଇହାଦେ ଲୁହୁଟା ବାହାରୁଛେ, ସେ ଲୁହୁକେ ପୁଛବାର୍ ସମସ୍ତଙ୍କର ଦାୟିତ୍ୱ ଏ। ଯେତ୍କି ଲୋକ ସାହାଯ୍ୟ କରିଛନ୍ ସେମାନକେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ। ଆପଣମାନକେ ମୁଇଁ ଅନୁରୋଧ କରୁଛେଁ କି ତାହାଙ୍କୁ ଫାଇନାନ୍ସିଆଲ ସାଙ୍ଗେ ଫାଇନାନ୍ସିଆଲ ପଇସା ପତର ଟିକେ ହେଲ୍ପ କରୁନ୍, ତାର୍ ସାଙ୍ଗେ ସାଙ୍ଗେ ଇ ଛୁଆକେ କିଛି ଆପଣମାନେ ଆଶୀର୍ବାଦ ଦଉନ୍। ଖାଲି ପଇସା ନେଲେ ମାନେ ପଇସା ଦେଲେ କିଛି ସବୁଥିର ସମାଧାନ ନିସେ, କିନ୍ତୁ ଆଶୀର୍ବାଦ ବି ତାହାକେ ଦରକାର ଏ। ଆଉ ଆପଣମାନକେ ବିନତି ଗୁହାରି କରୁଛେଁ ମୁଇଁ କି ଇମାନକେ ଯେତ୍କିରୁ ଆପଣ ଚାହିଁବେ, ଯେତ୍କିରୁ ଆପଣଙ୍କର ହେଇପାରୁଛେ, ସେତ୍କି ତାଙ୍କୁ ପଇସାରେ ବି ସାହାଯ୍ୟ କରୁନ୍। କାହିଁକି ଆପଣମାନେ ଜାନିଛନ୍, ବିନା ପଇସାରେ ଆଜିର ଦିନରେ କିଛି ନି ହୁଏ। ତ ଆପଣମାନେ ମୋତେ ଯେନ୍ ଜାଗାରୁ ଦେଖୁଛନ୍, ମୋର୍ ସମିଆକେ ଯେନ୍ ଜାଗାରୁ ଆପଣ ଦେଖୁଛନ୍, ସେହି ମାନେ ଦୟାକରି ଆଜ୍ଞାମାନଙ୍କୁ ସାହାଯ୍ୟ କରୁନ୍। କେନ୍ତା କରି ସାହାଯ୍ୟ କରିବେ ବୋଲେ ତାଙ୍କର ଫୋନ୍ପେ ନମ୍ବରଟା ମୁଇଁ ଆମର ଡେସ୍କ୍ରିପସନ୍ରେ ମୁଇଁ ଦେଇଦେମି, ଆଉ ତାଙ୍କର ଠୁଣୁ ବି ଶୁଣିଦେମା। ସେ ଆଜ୍ଞା ଅଛନ୍, ତାଙ୍କର ଆପଣଙ୍କର ଫୋନ୍ପେ ନମ୍ବର କାଣା?
93, PhonePe number 9346803261, Anuradha Sahu.
PhonePe number ଆପଣମାନେ ଶୁଣିଲେ, ଆଉ ମୁଇଁ ଡେସ୍କ୍ରିପସନ୍ରେ ବି ଦେଇ ଦଉଛେଁ। ଇଥିନେ ଆପଣମାନେ ଅନୁରୋଧ କରୁଛେ ମୁଇଁ, ଆପଣଙ୍କର ଦ୍ୱାରା ଯେତ୍କି ହଉଛେ, ପହଲା ତ ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍।
ଆପଣମାନେ ପଇସା ଦେଇ ନି ପାରିଲେ ବି ଭିଡ଼ିଓକେ ସେୟାର କରୁନ୍, ବହୁତ ଲୋକଙ୍କର ପାଖକେ ଇ ଖବର ପହଞ୍ଚି ପାରବା। ଇ ଯେନ୍ ନିନିଟା ଜନ୍ମଦିନ ଯେନ୍ ବଞ୍ଚିବାର ଲାଗି ଷ୍ଟ୍ରଗଲ୍ କରୁଛେ, ଲୋକମାନେ ଜାଣିପାରବେ ଆଉ ତାହାକେ କିଛି ସାହାଯ୍ୟ କରିପାରବେ। ସେ ଭଉଣୀ କାଣା କହିବାର୍ ଲାଗି ଚାହୁଁଛେ ବୋଲଛନ୍, କାଣା କହିବେ?
ଆଜ୍ଞା ମାନେ ଦେଖୁଛ, ମୋର୍ ଘର୍ ତ ନେଇନ। ଯେତେବେଲେ ମୋର୍ ଛୁଆକେ ଅପରେସନ୍ କନୁ, ଥଣ୍ଡା ଖାଁସି ବେଶୀ ହେଇଗଲା ବେଲେ ଏଇଥିନ୍ ପବନ ଥଣ୍ଡା, ଯେତେବେଲେ ଖରା ମାସେ ବହୁତ ପବନ ଦିଏ ବେଲେ ଏନ୍ତା ଘରେ ଆଜ୍ଞା ମୁଇଁ ରଖ୍ମି କେଁ? ତାର୍ପରେ ଆମର୍ ଇ ଗାଁ ତିନ୍ ତ କିଏ ଏନ୍ତା ଆମର୍ ଭଡ଼ା ଦେବା ଲାଗି କିହେ ନେଇନ। ଯେତେବେଲେ ଘରର୍ ଲାଗି ମୋର୍ ଛୁଆ ଏନ୍ତା ହେଲା, ମୋର୍ ମା ଘର୍କେ ଗନି ଆର୍ ମୁଇଁ ସେନ ଭଡ଼ା ବି ଘର୍ ଆଜ୍ଞା ରହିଛେ, ଭଡ଼ା ଘରେ ବି ରହିଛେ ମୋର୍ ମା ଘର୍ନ। ବେଲେ ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ମତେ ଘରଟେ ବି ମିଲୁ। ତାର୍ପରେ ମୋର୍ ଚାଉଲ୍ କାର୍ଡ଼ଟେ ବି ହଉଛେ। ମୁଇଁ କିଛି କିଛି ଦିନ ଚାଉଲ୍ ଖେଇ, ଚାଉଲ୍ ସହଯୋଗରେ ମୋର୍ ଛୁଆ ସେ ଭାତ ଖେଇକରି ବି ମୋର୍ ଛୁଆକେ ଯେନ୍ତା ଯତନ କରିପାରମି। ମତେ ଚାଉଲ୍ କାର୍ଡ଼ଟେ ବି ଦରକାର। ଚାଉଲ୍ 5 କେଜି ଲେଖାନ୍ ମତେ ମିଲୁଛେ। ଚାଉଲ୍ କାର୍ଡ଼ ନେଇନ ଆଜ୍ଞା। ମୁଁ ତାଙ୍କୁ ମୋର୍ ଶାଶୁ ଶ୍ୱଶୁର ସାଙ୍ଗେ ଏଡ଼୍ କରିଛୁଁ। ସେଟା 3 ମାସ ଭିତରେ ଏଡ଼୍ କରିଛୁ। 3 ମାସ ହଉଛେ ସେ ଚାଉଲ୍ କାର୍ଡ଼ର ଚାଉଲ୍ ପାଉଛୁଁ।
ଭଉଣୀଟା ଇହାଦେ ଆପଣମାନଙ୍କୁ ଗୁହାରି କରୁଛନ୍, ଇନର ଯେନ୍ ସ୍ଥାନୀୟ ପ୍ରଶାସନ ଅଛନ୍, ସରପଞ୍ଚ ଲେଭେଲ ରହୁନ୍ କି ଆଉ କେନ୍ସି ଲେଭେଲ ରହୁନ୍, ସେମାନେ ଦୟାକରି ଟିକେ ସାହାଯ୍ୟ କରୁନ୍। କାଣା କି ମୁଇଁ ବିକାଶର କଥା ଉପରେ ନି ଯାଏ, କାହିଁ ଇହାଦେ ସେଇ ଛୁଆର ଜୀବନର ଉପରେ କଥା ପଡ଼ିଛେ ଆଉ ସେଇ ଜିନିଷଟା ଆପଣମାନଙ୍କର ଆଗେ ମୁଇଁ ଗୁହାରି କରୁଛେଁ। ମୋର୍ ସମୟାକେ ଆପଣମାନେ ଯେନୁ ବି ଦେଖୁଛନ୍, ସେମାନେ ଦୟାକରି ସେଇ ନିନି ଲାଗି କିଛି ଗୋଟେ ଆର୍ଥିକ ସାହାଯ୍ୟ କରୁନ୍, ତାର୍ ସାଙ୍ଗେ ସାଙ୍ଗେ ତାହାକୁ ଆଶୀର୍ବାଦ ବି କରୁନ୍। ଅନୁରୋଧ କର୍ମି ମୁଇଁ ସେହି ରାଜନେତା ଆଜ୍ଞା ମନକେ, ସେହି ଲିଡର ମନକେ, ସେହି ନେତ୍ରୀ ମନକେ, ସେ ସମସ୍ତଙ୍କୁ ମୁଇଁ ଅନୁରୋଧ କର୍ମି ଇ ଜାଗାରେ କି ଆପଣମାନଙ୍କର ପାଖେ ଯେତ୍କି ହଉଛେ, ମାନେ ଯେତ୍କି ବି ହଉଛେ, ଆପଣମାନେ ଭଉଣୀମାନଙ୍କୁ ସାହାଯ୍ୟ କରୁନ୍ ଆଉ ଆପଣମାନଙ୍କର ଆଶୀର୍ବାଦ ବି ଦଉନ୍। ଆପଣ ଚାହେ କେନ୍ସି ପାର୍ଟି ହଉନ୍, କେନ୍ସି ଧର୍ମ ହଉନ୍, କେନ୍ସି ଜାତି ହଉନ୍, କେନ୍ସି ଯିଏ ବି ହଉନ୍, ବାକି ଆପଣଙ୍କର ସେହି ଗୋଟେ ଗୋଟେ ଯେନ୍ ଛୋଟ ଛୋଟ ସାହାଯ୍ୟ, ତ ମାନେ କେବେ ଛୋଟ ହେଇନି ପାରେ, ସବୁବେଲେ ମହାନ ହେଇକି ରହେସି। ଆପଣଙ୍କର ସେହି ମହାନ ସାହାଯ୍ୟଟା ଇ ଆଜ୍ଞା ମାନଙ୍କର ଯେନ୍ ଆଖିରୁ ଯେନ୍ ଲୁହୁଟା ବାହାରୁଛେ, ସେହି ଲୁହୁ କମି ପାରବା ଆଉ ଇ ଯେନ୍ ନିନିଟା ଦୁଃଖ ପାଉଛେ ଆଜ୍ଞା, ସେ ଦୁଃଖରୁ ମୁକ୍ତି ହେଇପାରବା। ପଇସା ଲାଗି ଯଦି କାହାର ଜୀବନ ପଲେଇ ଯାଉଛେ ବୋଲେ ଇଥିର୍ନୁ ଆର୍ ଆମର୍ ଲାଗି ଦୁଃଖର କଥା ନି ସେ। ଭଗବାନ ସମସ୍ତଙ୍କୁ ପଇସା କମାବାର୍ ଲାଗି ନି ଦେଇ, ସତ୍ କଥା, ବାକି ଯେତ୍କି ଲୋକକେ ଦେଇଛେ ମାନେ ସେମାନେ ଅଲଗା ଲୋକଙ୍କର ସେବାରେ ଲଗାବେ ବୋଲିକିରି ଭଗବାନ ଦେଇଥିସି। ହେଲେ କେତେ ଲୋକ ମାନେ ନିଜର ଲାଗି ବଞ୍ଚିସନ୍ ଆଉ କେତେ ଲୋକ ଅନ୍ୟ ଲୋକଙ୍କର ଲାଗି ବଞ୍ଚିସନ୍। ତ ସମସ୍ତଙ୍କୁ ଧନ୍ୟବାଦ ମୁଇଁ ଦେମି ଆଉ ଆପଣମାନକେ ମୁଇଁ ଆଉ ଥରେ ବି ଅନୁରୋଧ କରୁଛେଁ କି ଆପଣମାନେ ତାଙ୍କୁ ସାହାଯ୍ୟ କରୁନ୍। ମୋର୍ ପାଖେ ଇହାଦେ ଯେତ୍କି ଅଛେ, ମୁଇଁ ମାନେ ଭଉଣୀଙ୍କୁ ଇହାଦେ ସାହାଯ୍ୟ କରୁଛେଁ, କିନ୍ତୁ ଆପଣମାନକେ ବି ଅନୁରୋଧ କରୁଛେଁ ମୁଇଁ କି ଆପଣଙ୍କର ପାଖେ ବି ଯେତ୍କି ହଉଛେ, 1 ଟଙ୍କାରୁ ଆରମ୍ଭ କରିକିରି ଲାଖ ଟଙ୍କା ତକ୍ ଆପଣଙ୍କର ପାଖେ ଯେତ୍କି ହଉଛେ, ଆପଣମାନେ ଆପଣଙ୍କର ହିସାବରେ ସାହାଯ୍ୟ କରୁନ୍। ଆଉ ଯେଉଁମାନେ ସାହାଯ୍ୟ କରି ନି ପାରୁଛନ୍, ସେହିମାନେ ସେୟାର କରିଦଉନ୍ ଦୟାକରି। ଦେଖୁନ୍, ଆପଣକେ ମୁଇଁ କରିଦେଇଛେଁ ଯେ ଭଉଣୀକେ ଯେତ୍କି ହେଲା ମୁଇଁ ତାଙ୍କୁ ଫୋନ୍ପେ କରିଦେଇଛେଁ। ଆପଣମାନକେ ବି ଅନୁରୋଧ କରୁଛେଁ କି ତାଙ୍କୁ ଆସିକରି ଏ ଜାଗାରେ ସାହାଯ୍ୟ କରବେ ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଧନ୍ୟବାଦ।